ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆମ ଦୈନନ୍ଦିନ ଜୀବନଚର୍ଯ୍ୟା ଭିତରେ ଖାଇବା ବା ଖାଦ୍ୟ ଗ୍ରହଣ କରିବା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସାଧାରଣ କଥା ମଧ୍ୟ। ବନ୍ଧୁ, ମଣିଷ ଏକ ସାମାଜିକ ପ୍ରାଣୀ ହୋଇଥିବାରୁ ଆମେ କେତେବେଳେ ଘରେ ବସି ଖାଆନ୍ତି, କେତେବେଳେ ମିଳିମିଶି ଖାଆନ୍ତି, ତ କେତେବେଳେ ରାସ୍ତା କଡ଼ରେ ଖାଆନ୍ତି। ଆଚ୍ଛା, ସେସବୁ ତ ଠିକ ଅଛି, କିନ୍ତୁ ରାସ୍ତା କଡ଼ରେ ଖାଇଲା ବେଳେ ଯଦି ଆପଣ ଖାଇବାକୁ କିଏ ଅନେଇ ଦିଏ ତା ବି ଠିକ ଅଛି। କିନ୍ତୁ ଆମ ଆକ୍ଟର ମାନେ ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ତାଙ୍କ ଦିମାଗ ଟିକେ ଫିରକି ଯାଉଛି। ତେବେ କଣ ଘଟିଛି ଆଉ କେମିତି ଘଟିଛି, ଚାଲନ୍ତୁ ଦେଖିବା।
ମୁଁ ତୁମ ରାସ୍ତାରେ ଯାଉଥିଲି, ଗୋଟେ କଥା ହେଲେ ମୁଁ ତ ଏଇଟା ନଳଟା ଖାଇକି ଆସୁଥିଲି, ଆପଣ ଚାହିଁଲେ କଣ?
ମୁଁ ଚାହିଁଲି।
ହଁ, ଆପଣ ଅନେଇଲେ।
ମୁଁ ଦେଖିନି, ମୁଁ ଦେଖିନି, ଦେଖିନି।
କାହିଁକି ଆଉ ଆପଣ କହିଲେ କଣ ଦେଖିନାହାନ୍ତି ଆପଣ?
ନଳି ଆପଣ ଖାଉଛନ୍ତି, ମୁଁ ଦେଖିନଥିଲି।
ମୁଁ ଅନେଇଲି କେତେବେଳେ?
ଅନେଇଲେ ନାହିଁ ଯେ, ଆପଣ ଯୋଉ ବିସ୍କୁଟ ମୁଁ ଗୋଟେ ଖାଉଛି, ଆପଣ ଅନଉଛନ୍ତି ବାରମ୍ବାର, ମାନେ ଅତିକି 7 ଦିନ ହେଲା ଖାଇନାହାନ୍ତି।
ମତେ ଅନେଇଲେ ନାହିଁ ନା?
ନା।
ହୁଁ?
ନା।
ମୁଁ କାହିଁ ନା କି ନଳଟା ଖାଉଛି, ଯଦି ଖାଇବାର ଇଚ୍ଛା ଅଛି ମତେ କହିଲନି, ମୁଁ କାହିଁ ଚାହୁଁଛ? ହଁ।
ଦେବ ନା ଆଉ।
ହଁ?
ମୁଁ ଭୋକିଲାରେ ଅଛି।
ହୁଁ?
ଭୋକିଲାରେ ଅଛି, 5 ଦିନ ହେଲା ଖାଇନି।
ମୁଁ ବାବା, ତମ ଖାଇବା ପିଇବା ଟାଇମରେ ଅନ୍ୟାୟ କଥା କି?
କଣ ଅନେଇଲେ? ବିସ୍କୁଟ କଣ ଅନେଇଲେ?
କି କଥା ଇଏ?
ଆପଣ ଡାଇରେକ୍ଟ ବିସ୍କୁଟ ଅନେଇଲେ ନା ଭଲ ଲାଗିବ ଭାବିଲେ? ନା, ଭିକାରୀ କଥା କହିଲି କି? ଆପଣ 7 ଦିନ ନ ଖାଇଲା ଭଳିଆ ଦେଖାଯାଉଛି। ଆପଣ ଘରେ ଖାଇ ଦେଇଛନ୍ତି ଆଜି?
ନା।
ସେ ଦେଇନି ତ ସେଥିପାଇଁ ଅନେଇଦେଲେ ବିସ୍କୁଟକୁ। ଆଉ
ମଜା ଲାଗୁଛି ନା ତମକୁ ଭଲ ଲାଗୁଛି? ନଳଟା ବେଳକୁ
ନା ନା ନା।
ଖାଇବା ବେଳେ ଖାଉନ, ନିଅ ଆଉ ଖାଉନ। ଖାଉଥିବେ ନା, ଆପଣ ଅନେଇଲା ବେଳକୁ ମୁଁ ଦେଖିଲି ନଜରଟା ଏଇଠି ପଡ଼ିଗଲା। ତ ବିସ୍କୁଟ ଖାଇଲେ ମୋ ପେଟ କାଟିବ ନା। ଆପଣ ସବୁ ତ ଖାଇବେ, ମୁଁ ଖୁଆଇ ଦଉଛି ଆପଣଙ୍କୁ। ନା, ମୁଁ ଜାଣିପାରିଲି, ଏଇଠି ଖୁଆଇଦେବି ନା, ପୁରା ସବୁ ତ ଖୁଆଇବେ, ଆପଣ ଖାଇବେ ପୁରା ସବୁ ତକ। ସବୁ ତକ ଖାଇଦିଅନ୍ତୁ। ହଁ,
ଖାଇନ କି ସକାଳୁ?
ମୁଁ ଖାଇଛି।
କଣ ଖାଇଛ?
ଏବେ ସେଠି ଖାଇକି ଆଣିଲି, ଛେଳି ଫେଳି ଗୋଡ଼ ସବୁ ଖାଇକି ଆଣିଲି ସେ ଯୋଉ।
ଛେଳି ଫେଳି ଗୋଡ଼ ଫୋଡ଼ ସବୁ ଖାଇ ଦଉଛ?
ଏଇଠି ଆମର ବନ୍ଧୁବାନ୍ଧବ।
କୋଉ ବନ୍ଧୁବାନ୍ଧବ? କଣ ମାଉସୀ ଘର ନା ପିଇସି ଘର ନା ମଉସା ଶ୍ୱଶୁର ଘର?
ସାଙ୍ଗ।
ହଁ, ମୁଁ ଗୋଟେ ଶ୍ୱଶୁର ଘର ପାଖରେ ଅଛି। ଶ୍ୱଶୁର ଘର ହେଇଥିଲେ ମୁଁ ଯାଇଥାନ୍ତି ଖାଇବାକୁ। ପେଟ କଣ ହବ ଜାଣିଛ ତ? ଆଉ ଖାଇନ ବୋଧେ ସକାଳୁ ନା କଣ ଖାଇକି ଥିଲ? ମୁଁ ଖୁଆଇଦେବି ନା? ନା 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 ଭାଇ, ଭାଇ, ମୋ ପେଟ ଖରାପ ହବ, ତମେ ଜାଣିନ। ମୁଁ 3 ଦିନ ହେଲା ଖଣ୍ଡେ ପଡିଥିଲି। ଆଉ 3 ଦିନ ହେଲା ପଡିଥିଲି, କଣ ଗେଲ ଲାଗିଛି ନା? ହଁ, କାହାକୁ ବି କାହିଁ କରୁନି, ତମେ ଅନେଇଲା ଗୁଣ ଏମିତି ପ୍ରୋବ୍ଲେମ ହେଇଛି। ଏଇଟା ସବୁ ଠିକ ଜିନିଷ ନୁହଁ। ତମେ ମାନେ ଗୋଟା ହଁ ହଁ।
କେମିତି ବିସ୍କୁଟ ଖାଇବେ ନା ଆଉ ନ ଖାଇଲେ ପେଟ କାଟିବ ନା ମୋର। ଏଇଟା ଆଉ ଗୋଟେ ଖାଇବେ ନା? ଏ ଆଉ ଗୋଟେ ନାଇଁ ଭାଇ, ନା ନୁହେଁ, ଏଇଟା ଆଉ ଗୋଟେ ଖାଇବେ ନା?
ଖାଇବା ପିଇବା ବେଳେ ଅନେଇଲେ ପେଟ ଖରାପ ହବନି?
ହଁ, ପେଟ ତ ଖରାପ ହବ ନିହାତି।
ତ ତମେ ସେଇଥିରେ ଖାଇକି ଯାଅ।
ରୁହ, ମୁଁ ପାଟିରୁ ଖଇନି ଖେଳେ।
ଅଣ୍ଡା ଫଣ୍ଡା ଖାଇଦେଲ କି?
ନା।
ହଁ?
କିଛି ଖାଇନି, ଖାଲି ଚଣା ଦିଟା ଖାଇଛି।
ଆଉ ସେଇ ଯୋଗୁ ତମ ପାଟିଟା କଣ ଦଉଛ, ଦାନ୍ତ ଫାନ୍ତ ଘଷୁନା ଆଗର ଆଗର।
ଆଉ ବିସ୍କୁଟ କେମିତି ନ ଖାଇଲେ ମୁଁ ଏଇଟା କେମିତି କିଣିବି?
ମତେ ବିସ୍କୁଟ ଖାଉଛି।
ମୁଁ ଜାଣିପାରିଲି।
ଇଏ କି ବିଚିତ୍ର ପିଲା ଇଏ, ମତେ କୋଉଠି ଫସେଇଲା, କି କଥା।
ଭାଇ, ମୋର ତମେ ନଳି ଖାଇଲ ମାନେ ମୁଁ ତମ ଟିଫିନ ଖାଇବି।
ଇଏ ଭାଇ ନିଜ ଟିଫିନ ଯାଚିଲେ।
କି ଲୋକ ତମେ, ଟିଫିନ ଟା ରଖିଛ, ଆ ଦେହରେ ଖାଇବା ଜିନିଷ ଅଛି।
ଖାଉନ।
ନା ନା, ମୁଁ କଣ ଖାଉନ ଖାଉନ, ମତେ ଭୋକ ଲାଗୁନି, ମତେ ପଇସା ନାହିଁ। ହାଁ, ତମେ ହସିଲ କଣ ପାଇଁ ମତେ ଆଗ କହିକି ଯାଅ।
ସରିବା କହିଲି।
ନା
ଭାଇ, ମୁଁ କିଛି ଭୁଲ କିଛି କରିଛି କି?
ତମ କହିଲି ବା, ତମେ ହସିଲ କଣ ପାଇଁ ମୁଁ ଖାଉଥିଲି? ହାଁ, କଣ ଭାଇ, କଣ ଭୁଲ କରିକି ପୁଣି ଚୌକିଦାର?
ନାଇଁ, ତମେ ଯୋଉ ମାନେ ରାତି 10ଟା ବେଳେ ଖାଇକି କେବେ ଆଜ୍ଞା ମାଇଣ୍ଡ କଲେ କି ଦେଖିଛ?
ହଁ, ସେଟା ଜାଣିଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ ଭାଇ, ଆ ଭାଇ, ଆ ଭାଇ, କଣ ପଳଉଛନ୍ତି ମୁଁ ବୁଝିପାରୁନି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତମେ ରହିଲ।
ମୁଁ ତମ ଖାଉ କେମିତି?
ମୁଁ ଜାଣିନି କିଛି ବା।
ଆସୁନ ମୋ ଭାଇ।
ଅଧଘଣ୍ଟା କାଳ ମତେ ଚଲେଇ ଚଲେଇ ଅଛି, ଅଧା ବାଟରୁ ନେଇକି ଆଇଲଣି।
ଆଇ ଦେଖିଲ।
କଣ ହେଇଛି, କଣ ହେଇଛି?
ଏ ଆଇଛା ଆସୁଥିଲେ, ମୁଁ ନଳି ଖାଉଛି।
କ୍ୟାମେରା ଲାଗିଛି ଗାଡି ଭିତରେ।
କ୍ୟାମେରା ଦେଖିକି ମୁଁ କହୁଛି ଭାଇ, ଜୀବନରେ ବି ଏମିତି ହେଲେ ତମେ ଆଉ କେବେ ବି ଦେଖା ହବ ହେଲା।
ଆଉ କେବେ ଦେଖା।
ଜୀବନରେ ଏମିତି ବହୁତ କମ ଲୋକଙ୍କର ହିଁ ହୁଏ, ଯେତେବେଳେ ସେମାନେ ଆମ କ୍ୟାମେରା ଟାର୍ଗେଟରେ ଆମ ଦର୍ଶକ ମାନେ ପଡନ୍ତି ବା ପବ୍ଲିକ ମାନେ ପଡନ୍ତି, ସେମାନେ କେବେ ପରିକଳ୍ପନା କରିଥାନ୍ତି ତାଙ୍କ ସହିତ ସବୁ ଅଦ୍ଭୁତ ଅଦ୍ଭୁତ ଘଟଣା ଘଟିବ, ଆଉ ସେ ଅଦ୍ଭୁତ ଘଟଣାକୁ ନେଇକି ଆମ କାର୍ଯ୍ୟକ୍ରମ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା। ଆମେ ଆପଣଙ୍କ ସହିତ ମଜା କଲୁ। ବର୍ତ୍ତମାନ ଆପଣ କ୍ୟାମେରାରେ ଅଛନ୍ତି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆମ ସହ ମଜା ଚାଲିଥିଲା ଭାଇ।
ଖଣ୍ଡିଏ ଦିଅନ୍ତୁ, ନହେଲେ ମତେ କଥା ବାହାରିବନି, ନହେଲେ ମତେ କଥା ବାହାରିବନି ଯାହା।
ଟିକେ କ୍ୟାମେରା ଅଫ୍ କରିଦିଅ।
ମୁଁ ନିଜେ ପ୍ରେସରେ ଚାକିରି।
ଆପଣ ଜଲ୍ଦି ଜଲ୍ଦି ଖାଇ।
ଜଲ୍ଦି ଜଲ୍ଦି ଯିବା।
ନାଇଁ, ଓଟିଭି ଦେଖୁ, କିଛି ଅସୁବିଧା ନାହିଁ। ଓଟିଭି ଦେଖୁ, କିଛି ଅସୁବିଧା ନାହିଁ।
ଆପଣ
ଆମେ କ୍ୟାମେରା ଅଫ୍ କରିଦେଇଛୁ ବା।
କ୍ୟାମେରା ଅଫ୍।
ହଁ, ଯିବା ଏଥରକ। Camera running. Okay, thank you so much ଭାଇ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଶୁଣୁ, ଖାଇଲେ ପେଟ କାଟା ଛଡେଇ ଦେବି।
ଭାଇ ଗାଡି ଭିତରେ ଗୋଟେ କ୍ୟାମେରା ଲାଗିଛି।
ଆମେ ଜାଣିଛୁ ଭାଇ, ଆମେ ଜାଣିଛୁ ଭାଇ।
ଆପଣ ଯଦି ଜାଣିଛନ୍ତି, ତାହେଲେ କାହିଁକି ଏଇ ଯୋଉ ସୁନ୍ଦର ଅକ୍ଷର ଗୁଡିକ, ଶବ୍ଦ ଗୁଡିକ ବ୍ୟବହାର କରୁଛନ୍ତି, ଯଦି ଆପଣ ଜାଣିଛନ୍ତି? ଠିକ ଅଛି, ଧନ୍ୟବାଦ ଆପଣଙ୍କୁ। ଚାଲିଥିଲା ଆପଣଙ୍କ ସହିତ ଟିକେ ମଜା। ଏମିତି ବିଚିତ୍ର ବିଚିତ୍ର ସିଚୁଏସନ ସୃଷ୍ଟି କରିବା ଏବଂ ଲୋକମାନଙ୍କୁ କନଫ୍ୟୁଜନରେ ପକେଇବା ଏବଂ ତା ଭିତରୁ ହାସ୍ୟରସ ଗୋଟେ ଭିନ୍ନ ଢଙ୍ଗରେ ବାହାର କରିବା ହେଉଛି ଆମ ଉଦ୍ଦେଶ୍ୟ। ତେଣୁକରି ସମସ୍ତେ ଖାଆନ୍ତି, ରାସ୍ତା କଡ଼ରେ ବହୁତ ଷ୍ଟ୍ରିଟ୍ ଫୁଡ ଷ୍ଟଲ୍ ଥାଏ, ଲୋକମାନେ ସବୁବେଳେ ଖାଇବେ। ତେଣୁକରି ନିହାତି ଚାଲିକି ଗଲାବେଳେ, ବସିଲା ବେଳେ କାହାର ନା କାହା ନଜର ପଡିବ। ସେଇଟା ଅପରାଧ ନୁହେଁ, କିନ୍ତୁ ତାକୁ ନେଇକି ଆମେ ଟିକେ ଟ୍ୱିଷ୍ଟ କ୍ରିଏଟ୍ କରୁଥିଲୁ, ଯୋଉଥିରେ ଆପଣ ଆଜ୍ଞା ଫସିଗଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?